To my channel. ମୁଁ ଓଡ଼ିଆ ଝିଅ ଅଦିତି ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଆଉ ମୋତେ ଦେଖିକି ଆପଣମାନେ ଜାଣିପାରୁଥିବେ ମୁଁ ବହୁତ ଭଲରେ ଅଛି। ଆଉ ଏ ଗେଟଅପ୍ରେ ଆଉ ଗାଡ଼ିରେ ଦେଖିକି ବୁଝିପାରୁଥିବେ ମୁଁ ଗୋଟେ କେଉଁ ଜାଗାକୁ ଆସିଛି। ଜଷ୍ଟ ଟିକେ ବାହାରକୁ ଆସିଲି ଏବେ, କିଛି ଟିକେ କାମ ଅଛି। କାମ ମାନେ ମୁଁ ଆପଣମାନଙ୍କୁ ଯେଉଁ ସେୟାର କରିଥିଲି ବିଗ୍ ବଜାରରେ ପୁରାଣା ଜିନିଷ ଉପରେ ଯେଉଁ ଏକ୍ସଚେଞ୍ଜ ଅଫର୍ ଚାଲିଛି, ତ ସେଦିନ ସେ ଯାଇଥିଲେ, ଚେଞ୍ଜ କରିଦେଇଥିଲେ, କିନ୍ତୁ କୁପନ୍ ନେଇକି ପଳେଇ ଆସିଛନ୍ତି, ଜିନିଷ କିଛି ଆଣିପାରିଲେନି, ସିଲେକ୍ଟ କରିପାରିଲେନି। କହିଲେ ବହୁତ ସାରା ଜିନିଷ ଅଛି ଆଉ ମୁଁ କିଛି ସେମିତି ସିଲେକ୍ଟ କରିପାରୁନି, ଆଉ ତମେ ଆସିଲେ ନେବ ବୋଲି। ମୁଁ ତାଙ୍କୁ କହିଥିଲି ଫ୍ରୁଟ୍ ଜୁସର୍ ଦେଖିକି ଆଣିବ, କିନ୍ତୁ ସେ ଗୋଟେ ଫ୍ରୁଟ୍ ଜୁସର୍ ଯେଉଁ ଦେଖିଥିଲେ, ମାନେ ଟିକେ ପତଳା ଟାଇପ୍ର ଅଛି ଆଉ ସାୟଦ ହାଫ୍ ଗ୍ଲାସ୍ ଆଡ଼େ ଜୁସ୍ ବାହାରିବ ଟିକେ। ମୁଁ ସେମିତି ଜୁସର୍ କେବେ ଦେଖିନଥିଲି। ମୋତେ ସେ ହ୍ୱାଟ୍ସଅପ୍ ସେୟାର କଲେ, ଭିଡ଼ିଓ କଲିଂ କରିଥିଲେ, ତ ଦେଖିଲି, ମୁଁ କନଫ୍ୟୁଜ୍ ହେଇଗଲି। ମୁଁ କହିଲି ଏଇଟା ମୁଁ କେବେ ଦେଖିନଥିଲି, ଏମିତି ଟାଇପ୍ର ହେଇଛି। ସେ ବି କହିଲେ ମୁଁ ବି ଏଇଟା କିଛି ବୁଝିପାରୁନି କେମିତି କ'ଣ, ଆଉ ତମେ ଆସିଲେ ନେବ ବୋଲି। ତ ଏବେ ଜଷ୍ଟ ଟାଇମ୍ ହେଇଛି 11:30 ହେଇଯାଇଛି ଆଉ ପୁଅର ଏବେ ଫାଇନାଲ୍ ଏକ୍ଜାମ୍ ଚାଲିଛି। ତ ଏବେ ସ୍କୁଲ ପାଖରେ ମୁଁ ଅଟକିଛି ଆଉ ଇଏ ଯାଇଛନ୍ତି ପୁଅକୁ ଆଣିବା ପାଇଁ। ଏକାଥରେ ପୁଅକୁ ଆଣିକି ତାକୁ ସାଙ୍ଗରେ ନେଇକି ଯିବୁ। ଅଟୋକୁ ମନା କରିଦେଇଛନ୍ତି ଯେ ମାନେ ସିଏ ଅଟୋ ତ ସବୁଦିନ ନେବା ଆଣିବା କରେ, କିନ୍ତୁ ଅଟୋକୁ କହିଛନ୍ତି ଆଜି ପୁଅକୁ ନେବା ପାଇଁ, କାହିଁକିନା ପୁଅର ଗୋଟେ ମୁଁ ଡ୍ରେସ୍ ହଳେ ଆଣିବି। ତ ତାକୁ ନ ନେଲେ ଡ୍ରେସ୍ ଆଣି ହୁଏନି, ମାନେ କେବେ କେବେ ତାର ସବୁବେଳେ ଛୋଟ ହିଁ ଆସେ। ଆଉ ମୁଁ ତାର ସେ ତାରି ମାପରେ ଯଦି ଆଣିବି, 15 ଦିନ ପିନ୍ଧିଥିବ ନ ପିନ୍ଧିଥିବ, ସେ ବି ଛୋଟ ହେଇଯିବ। ତ ସବୁଠୁ ବେଟର୍ ହେବ ତାକୁ ନେଇଯିବି ଆଉ ତା ମାପରେ ହିଁ ପ୍ୟାଣ୍ଟ ସାର୍ଟ ଦେଖିକି ଆଣିବି। ସେଥିପାଇଁ ତା ଏକ୍ଜାମ୍ ସରିଗଲାଣି 11:30ରେ। ତ ମୁଁ ଏବେ ଏଇଠି ଅଟକିଛି, ଇଏ ଯାଇଛନ୍ତି ପୁଅକୁ ଆଣିବା ପାଇଁ। ଆସିଲା ପରେ ଯାଇକି ଆମେ ଯିବୁ। ଆଉ ବାହାରେ ବି ଗରମ ବହୁତ, ଖରା ପ୍ରବଳ ହେଇଗଲାଣି, ଘର ଭିତରେ ଜଣାପଡ଼ୁନି। ଶାଲ୍ ଢାଙ୍କିକି ସବୁବେଳେ ମୁଁ ରହୁଛି, ରୁମ୍ ହିଟର୍ ଚାଲୁଛି, କିନ୍ତୁ ବାହାର ମାର୍କେଟକୁ ଆସିଗଲା ପରେ, ଆମେ ତ ଆଉଟ୍ ଅଫ୍ ମାର୍କେଟ ଟିକେ ରହୁଛୁ, ମାନେ ଟିକେ ଜଙ୍ଗଲ ଟାଇପ୍ର ଅଛି, ଘର ଫର ଘର ବହୁତ ଅଛି, ତ ଗରମଟା ଜଣାପଡ଼ୁନି। ଏଠି କିନ୍ତୁ ବହୁତ ମାନେ ଖରା ହେଲାଣି, ଗରମ ଜଣାପଡ଼ୁଛି। ପୁଅ ବି ଆସିଗଲାଣି ଏଇ। बाबा, एग्जाम कैसे हुआ है? देखो, इधर देखो, हाय करो।
हाय, अच्छा हुआ है।
बंद करो, बंद करो।
मैथ कैसे किया आप? अच्छे किए हो?
हाँ।
छोड़ा नहीं कोई एक भी क्वेश्चन?
नहीं।
जो पढ़ाया था वो सब आया था?
हाँ।
आया था। ଆଚ୍ଛା, ଏଇ ଦେଖନ୍ତୁ, ପୁଅ ଏବେ ସ୍କୁଲ ଆସିଲା। ସବୁ ଏକ୍ଜାମ୍ ଭଲ ହେଇଛି। जे इतना धूप में क्यों आए? कुछ काम ही नहीं है।
स्वेटर स्वेटर उतारो।
स्वेटर रुको रुको रुको, ସ୍ୱେଟର କାଢ଼ିଦେବ।
लाइट बंद करो।
ତାର ବି ମୁଁ ଘର ଡ୍ରେସ୍ ଆଣିକି ଆସିଛି, ସେ ପିନ୍ଧିବ, ଗାଡ଼ି ଭିତରେ ପିନ୍ଧିଦେବ। ତ ଚାଲନ୍ତୁ।
ବନ୍ଦ କରନ୍ତୁ।
ହଁ, ବନ୍ଦ କରୁଛି। ଡ୍ରେସ୍ ଚେଞ୍ଜ କରିବ, ମୋତେ କହୁଛି କ୍ୟାମେରା ବନ୍ଦ କରିବା ପାଇଁ। ତ ଠିକ୍ ଅଛି, ରହୁଛି।
नहीं, मैं तब तक टर्निंग करता हूँ। ड्रेस चेंज करना है।
करोगे? पापा जी गाड़ी रोकने के बाद करोगे?
ଆମେ ଏବେ ମାର୍କେଟରେ ପହଞ୍ଚି ଯାଇଛୁ ଫ୍ରେଣ୍ଡସ୍। ଆଉ ଦେଖୁଥିବେ କେତେ କ୍ୟୁଟ୍ ସା ଛୋଟ ସା ପୁରା ଛତା ହେଇଛି, ବହୁତ ସୁନ୍ଦର ଲାଗୁଥିଲା। ଆଣିବା ପାଇଁ ମନ ଥିଲା ବହୁତ। ମାନେ ଦେଖିବେ ଭେରାଇଟିଜ୍ କଲର୍ ଅଛି। ତ ଫୁଟପାଥରେ ଏସବୁ ଏଠି ବହୁତ ଭେରାଇଟି ଛତା ମିଳେ। ଆଉ ଏଠି ତ ବାମ୍ବୋ କାମ ବହୁତ ହୁଏ। ତ ଛତାର ମାନେ ପ୍ରାଇସ୍ ଶୁଣିକି ଆମେ ସେଠୁ ପଳେଇ ଆସିଥିଲୁ। ଏତେ ଏକ୍ସେସ୍ ପ୍ରାଇସ୍ କହିଥିଲା ଆଉ ଗୋଟେ ବି ଟଙ୍କା କାଟି ନଥିଲା। ତାପରେ ବିଗ୍ ବଜାରରେ ଆସି ପହଞ୍ଚିଥିଲୁ। ଆଉ ବିଗ୍ ବଜାରରେ ବହୁତ ସାରା ଏଇ ଯେଉଁ ଡଲ୍ର ବ୍ୟାଗ୍ ବଗେରା, ଡଲ୍ର ଭେରାଇଟିଜ୍ ବହୁତ, କଲେକ୍ସନ୍ ବହୁତ ବଢ଼ିଆ ଥିଲା। କିନ୍ତୁ ଡ୍ରେସ୍ କୋଡ଼୍ର କଲେକ୍ସନ୍ ମୋତେ କିଛି ସେମିତି ଭଲ ଲାଗିଲାନି। ଆଉ ଯେଉଁ ପୁରାଣା ଜିନିଷ ଉପରେ ଏକ୍ସଚେଞ୍ଜ ଅଫର୍, ସେଇଟା ବହୁତ କ୍ରିଟିକାଲ୍ ଥିଲା। ଆଉ ମାନେ ଏକ୍ସଚେଞ୍ଜ ନ କରିବାଟା ମୋ ମତରେ ଠିକ୍ ଅଛି, କାରଣ ଯଦି ଆପଣ ଏକ୍ସଚେଞ୍ଜ କରିବେ ତାର ସବୁ ଡିସକାଉଣ୍ଟ ସବୁ ବଗେରା ଅଛି। ତାପରେ ଆପଣ ଧରନ୍ତୁ 6000 ଟଙ୍କାର ଆପଣ ମାନେ କିଛି ଜିନିଷ କିଣିଲେ, ତା ଉପରେ ଆପଣଙ୍କର ପୁରୁଣା ଜିନିଷ ଯେତିକି ଦେଇଥିବେ, ଧରନ୍ତୁ 1500 ୟା 2000 ହେଇଥିବ, ତା ଦେହରୁ 600, 500 ଏମିତି ତାଙ୍କ ହିସାବରେ 10%, 21%, sorry, 10%, 20% ଏମିତି କରିକି ଡିସକାଉଣ୍ଟ କରିବେ ସେମାନେ।
ଡବଲ ଏକ୍ସେଲ ନେଇକି ପଳେଇ ଆସିଲା।
तो आपको कौन सा चाहिए? कौन सा चाहिए? कौन सा चाहिए आपको?
ଦେନ୍ ଆମେ ସପିଂ କରିକି ଘରକୁ ପଳେଇ ଆସିଥିଲୁ। ସପିଂରେ ତିନି ଜଣଙ୍କର ପୁରା କପଡ଼ା ହିଁ କପଡ଼ା ଥିଲା, ଆଉ କିଛି ଜିନିଷ ମୋତେ ସେମିତି ପସନ୍ଦ ଆସିଲାନି। ଆଉ ଯେଉଁ ଜିନିଷ ବି ପସନ୍ଦ ଆସିଲା, ସେଇଟା ମୋତେ ବହୁତ ଏକ୍ସେସ୍ ରେଟ୍ ଲାଗିଲା, ଯେଉଁଟାକି ବହୁତ ହାଇ ରେଟ୍। ଆପଣ ବିଶାଲ ଯାଆନ୍ତୁ, ଡିମାର୍ଟ ଯାଆନ୍ତୁ, ବାଜାର କୋଲକାତାଠୁ ମୋତେ ବହୁତ ହାଇ ରେଟ୍ ଲାଗିଲା। ସେଥିପାଇଁ ମାନେ ଯାହା କପଡ଼ା ଥିଲା, ପୁଅର ବି ବର୍ଥଡ଼େ ଆସୁଛି, ତା'ର ସପିଂ କଲେ, ଆଙ୍କର ଆଉ ମୋର। ମୁଁ ସେଇଟା ଆପଣମାନଙ୍କୁ ମାନେ ଆଜି ଆଉ ଏତେ ପେସେନ୍ସ ନାହିଁ ଯେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ସେୟାର କରିବି। ତ ଆସିକି ଲଞ୍ଚ ବି ବନେଇବାର ଥିଲା। ତ ମୁଁ ଲଞ୍ଚରେ ଚିକେନକୁ ଏମିତି ଧୋଇକି ପୁରା ଲେଗ୍ ପିସ୍ ଗୁଡ଼ାକ ଥିଲା। ତ ଇଏ ଆଉ ପୁଅ କହିଥିଲେ, ଆଜି ଲେଗ୍ ପିସ୍ର ଗୋଟେ ଆଇଟମ୍ ତୁମେ ବନାଅ, ରେସିପି ବନାଅ, ମାନେ ନ୍ୟୁ ଆଇଟମ୍ ବନାଅ। ତ ସେଇଟା ମୁଁ ଧୋଇକି ରଖିଦେଇକି ଯାଇଥିଲି। ତାପରେ ଏଇ ଚିକେନ୍ ଲେଗ୍ ପିସ୍ ଗୁଡ଼ାକୁ ସବୁ ଏମିତି ମଝିରୁ ଟିକେ ଛୁରୀରେ ଚିରି ନେଲି, କାରଣ ଯେଉଁ ମସଲା ସବୁ ଦେବି, ଯେମିତି ତା ଭିତରେ ହିଁ ମାନେ ମସଲାର ଫ୍ଲେଭର୍ ଗୁଡ଼ାକ ରହିବ। ତ ତା ଦେହରେ ଟିକେ ଲେମ୍ବୁ ରସ ଦେଲି, ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ତାପରେ ବ୍ଲାକ୍ ପେପର୍ ପାଉଡ଼ର ଦେଇକି ତାକୁ କିଛି ସମୟ ଏମିତି ଗୋଳେଇକି ରଖିଦେଇଥିଲି। ଟାଇମ୍ ତ ଏତେ ନଥିଲା, ହାର୍ଡ଼ଲି 5ରୁ 7 ମିନିଟ୍ ମୁଁ ରଖିଥିଲି। ଆଉ କଡ଼େଇରେ କିଛି ରିଫାଇନ୍ ଅଏଲ୍ ଦେଇଥିଲି ଚିକେନ୍ ଲେଗ୍ ପିସ୍ ଗୁଡ଼ାକୁ ଫ୍ରାଏ କରିବା ପାଇଁ। ତ କଡ଼େଇରେ ଆଗରୁ ମୁଁ ଯେଉଁ ଟିକେ ଫ୍ରାଏ କରିକି ସକାଳେ ପୁରୀ ନେଇଥିଲି, ତ ସେ ତେଲଟା ବଞ୍ଚିଥିଲା, ତ ସେ ତେଲଟା ମୁଁ ଲଗେଇଦେଲି ଏଥିରେ। ନହେଲେ ସେ ତେଲଟା ରହିଲେ କେମିତି କେମିତି ଫେରେ ସ୍ମେଲ୍ ହେବ। ତେଣୁକରି ଯେଉଁ ଦିନ ତେଲ ଛଣା ତେଲ, ସେଇଦିନ ହିଁ ଖତମ କରିଦେବା ଦରକାର ଅଛି। ତ ଚିକେନ୍ ଫ୍ରାଏ ହେଇଯାଇଛି। ଆଉ ଏଠି ଦେଖୁଥିବେ, ଏଇସବୁ ମସଲା ନେଇଛି, ଟମାଟର ଆଉ ଏମିତି ବଡ଼ ଯେଉଁ ଲଙ୍କା, ସେ ଲଙ୍କା, ପିଆଜ, ଅଦା, ରସୁଣ ଏମିତି ସବୁ ନେଇଛି। ଆଉ ଏଇ ଯେଉଁ ସିମଲା ମିର୍ଚିର ଲଙ୍କାଟା ଦେଖୁଥିବେ, ସେଇଟା ଆପଣ ଏମିତି ମଞ୍ଜି ଛଡ଼େଇକି ସବୁଯାକ ମସଲା ପେଷ୍ଟ କରିନେବେ। ଆଉ ଆର ଟେଷ୍ଟ ବହୁତ ଅଲଗା। ଆଉ ଥରେ ବି ଆପଣ ଟ୍ରାଏ କରିକି ଦେଖିବେ, ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ମୁଁ 100% ଗ୍ୟାରେଣ୍ଟି ଦେଉଛି, ଆପଣ ଏମିତି କେବେ କରିନଥିବେ। ତ ସିମଲା ମିର୍ଚ ଯଦି ବି ଥିବ, ଆପଣ ସେଇଟା ପେଷ୍ଟ କରିକି ମସଲା ସହିତ କଷିକି ନେବେ ଆଉ ଆପଣମାନେ ଆର ଟେଷ୍ଟ ମୋତେ କହିବେ କେମିତି ହେଇଥିଲା। ଆଉ ବହୁତ ବଢ଼ିଆ ଆଉ ଅଲଗା ସା ଟେଷ୍ଟ ଆସିବ, ଡିଫରେଣ୍ଟ ଟେଷ୍ଟ ଯେଉଁଟା କୁହନ୍ତି ସେଇଟା ଆସିବ। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିକି ଦେଖିବେ ଆଉ କମେଣ୍ଟସରେ ମୋତେ ସେୟାର କରିବେ ଯେ ଏ ଯେଉଁ ଲେଗ୍ ପିସ୍ର କରିଟା ଆପଣମାନଙ୍କୁ କେମିତି ଲାଗିଲା। ତ ଏଠି ଦେଖୁଥିବେ, ପିଆଜ ମୋର ଫ୍ରାଏ ହେଇଯାଇଛି। ଆଉ ଯେଉଁ ମସଲା ଗୁଡ଼ାକୁ ଆପଣମାନଙ୍କୁ ଦେଖେଇଥିଲି, ସେଇଟାକୁ ମୁଁ ପେଷ୍ଟ କରିନେଇଥିଲି। ଆଉ ପେଷ୍ଟ କରିକି ତାକୁ ଏବେ ତେଲରେ ଦେଖୁଥିବେ ଭଲ ଭାବରେ ଆମେ ଫ୍ରାଏ କରିନେବା। ତା ଦେହରେ ମୁଁ ଗୁଣ୍ଡ ମସଲା ସବୁ ଏବେ ଏଡ଼୍ କରିବି। ସେଥିରେ ଅଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କାଶ୍ମୀର ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଚିକେନ୍ ମସଲା ବି ଦେଇଛି। ଆଉ ସେଥିରେ ଟିକେ ପାଣି ଦେଇକି ତାର ଗୋଟେ ବେଟର୍ କରିନେବି। ଆଉ ବେଟର୍ଟାକୁ ଏବେ ମସଲାରେ ଦେଇ ଦେଇକି ତାପରେ ତାକୁ ତେଲ ଉଠିବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ତାପରେ ଚିକେନ୍ ଲେଗ୍ ପିସ୍ ଗୁଡ଼ାକ ଦେଇଦେବି। ଚିକେନ୍ ଲେଗ୍ ପିସ୍ ଦେଇକି ଆଉ ମୁଁ ମାନେ ମସଲାକୁ ଗୋଳେଇବିନି, ତାକୁ ଏବେ କଭର୍ କରିଦେବି। ତ ଯେଉଁ ବିଗ୍ ବଜାରରେ ମୁଁ କହିଥିଲି, ବିଗ୍ ବଜାରରେ ମୋତେ ସେମିତି କିଛି ଖାସ୍ ଲାଗିଲାନି। ଆଉ ଯାହା ବି ଯେଉଁ ଦେଇଛି ପୁରାଣା ଜିନିଷ ଡିସକାଉଣ୍ଟ, ସେ ବହୁତ କ୍ରିଟିକାଲ୍ ଅଛି। ଆଉ ଆପଣ 3000, 4000, 6000 ଟଙ୍କାର ଯାଇକି ଜିନିଷ କିଣିଲେ, ପୁରୁଣା ଜିନିଷରେ ଯେତିକି ପଇସା ଆପଣଙ୍କର ଆସିଥିବ, ସେଥିରୁ ସେମାନେ କିଛିଟା ମାତ୍ର 10% ମାନେ ଆପଣଙ୍କର ଅଫ୍ କରିବେ, ମାନେ 10% ହିଁ କାଟିବେ। ତେଣୁକରି କିଛି ଫାଇଦା ମୋତେ ଲାଗିଲାନି ଆଉ ଠିକ୍ ବି ଲାଗିଲାନି। ତ ଯାହା ହିଁ ସପିଂ କରିଥିଲୁ ଆମେ, ସପିଂ କରିକି ମାନେ ଆସିଲୁ, ସେଇଟା ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ସେୟାର କରିବି କ'ଣ ସପିଂ କରିଥିଲି। ତ ମସଲା ଦେଖୁଥିବେ ପୁରା ଫ୍ରାଏ ହେଇଯାଇଛି, ତେଲ ଉପରକୁ ଉଠି ଆସିଲାଣି। ତ ଚିକେନ୍ ପିସ୍ ଗୁଡ଼ାକ ଦେଇଦେବି। ଯେଉଁ ମୁଁ ଆପଣମାନଙ୍କୁ ସିମଲା ମିର୍ଚ କଥା କହୁଛି, ସେଇଟା ଯଦି ଆପଣ ତରକାରୀରେ ଦେବେ, ତା'ର ଟେଷ୍ଟଟା ଆପଣଙ୍କୁ ଡିଫରେଣ୍ଟ ଲାଗିବ ହିଁ ଲାଗିବ। ଆଉ ପିଆଜ ଦେଖିବେ, ମାନେ ପିଆଜ ବି ବେଶୀ ଲାଗିବନି। ଆଉ ତା'ର ଯେଉଁ ଆପଣ ଝୋଳଟା କରିବେ, ଝୋଳଟା ବି ମୋଟା ଆସିବ, ଟେଷ୍ଟଟା ବି ବହୁତ ବଢ଼ିଆ ଆସିବ ଆଉ ଟେଷ୍ଟ ବି ଡିଫରେଣ୍ଟ ଆସିବ। ତା ସହ ଆଉ ଥରେ ଆପଣ ବୋଇତାଳୁ ଯେଉଁ କଖାରୁ, ସେଇଟା ବି ଦେଇକି କରିବେ, ତା ଟେଷ୍ଟ ବହୁତ ଅଲଗା ଆସିବ। ଆଉ ଏଠି ଦେଖୁଥିବେ, ଧଣିଆ ପତ୍ର ବି ମୁଁ ଯେଉଁ ଟିସୁ ପେପରରେ ଫୋଲ୍ଡ କରିକି ରଖିଥିଲି, କେମିତି ତାଜା ତାଜା ଅଛି। ଏଇ ଦେଖୁଥିବେ, ପୁରା ତାଜା ଅଛି। ଆଜିକି 4 ଦିନ କି 5 ଦିନ ହେଇଗଲାଣି ମୁଁ ଏ ରେସିପିଟା ଏବେ ବନଉଛି। ତ ଦେଖୁଥିବେ ଧଣିଆ ପତ୍ର କେତେ ତାଜା ଅଛି। ଆପଣମାନେ ଏମିତିକା ରଖିବେ ଆଉ ଧଣିଆ ପତ୍ର ପୁରା ଆପଣଙ୍କର 7-8 ଦିନ, 10 ଦିନ ପର୍ଯ୍ୟନ୍ତ ପୁରା ପଳେଇବ। ଆଉ ଏବେ ମୋର ହେଇଯାଇଛି, ତ ମୁଁ ଧଣିଆ ପତ୍ର ସହିତ ଗାର୍ନିସିଂ କରୁଛି।
ତ ମୋର ଏ ରେସିପିଟା ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ। ଯଦି ଭଲ ଲାଗିବ, ତାହେଲେ କମେଣ୍ଟସରେ ଜଣାଇବେ। ଆଜିର ଏଇ ଛୋଟ ବ୍ଲଗ୍ଟି ଥିଲା ଆପଣମାନଙ୍କ ପାଇଁ। ଆଉ ଚିକେନ୍ କରିଟି ଆପଣମାନେ ଦେଖି ଏନ୍ଜୟ କରନ୍ତୁ। ଆଉ ବିଗ୍ ବଜାର ଏକ୍ସଚେଞ୍ଜ ଅଫରରେ କେଉଁମାନେ ଯାଇଥିଲେ, ତ ସେମାନଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଆଉ ତ ସେମାନଙ୍କୁ କେମିତି ଲାଗିଲା? ମୋତେ ତ କିଛି ଠିକ୍ଠାକ୍ ଲାଗିନଥିଲା। ତ ମୋର ଭିଉଅର୍ସ ୟା କୋଇ ବି ୟୁଟ୍ୟୁବର ଯାଇଥିବେ, ତ ତାଙ୍କୁ କେମିତି ଲାଗିଲା, ତ ନିଶ୍ଚିନ୍ତ କମେଣ୍ଟସରେ ଜଣାଇବେ। ଆଉ ଏ ରେସିପିଟି ନିଶ୍ଚିନ୍ତ ଟ୍ରାଏ କରିବେ। ଯଦି ରେସିପିଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଟ୍ରାଏ କରିବେ ଆଉ ମୋ ସହିତ ସେୟାର କରିବେ। ମୁଁ ଫେର ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ମିଶିବି। ସେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ଇଜାଜତ। ରହିଲି, ନମସ୍କାର।